ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଦେଶବ୍ୟାପୀ ସଜେଇ ହୋଇଛି ବିଭିନ୍ନ ରାମ ମନ୍ଦିର। ରାମ ନାମରେ ଗୁଞ୍ଜରିତ ହେଉଛି ରାଜ୍ୟର ବିଭିନ୍ନ ରାମ ମନ୍ଦିର। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ପାଇଁ ମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କର ଗହଳି ଜମୁଛି। ରାମ ନବମୀ ପାଇଁ ସଜେଇ ହୋଇଛି ଭୁବନେଶ୍ୱର ୟୁନିଟ୍ 3 ରାମ ମନ୍ଦିର ସହିତ ଅନ୍ୟାନ୍ୟ ମନ୍ଦିର। ଭୁବନେଶ୍ୱର ରାମ ମନ୍ଦିରରେ ଭୋର 5:30ରେ ମଙ୍ଗଳ ଆରତୀ ପରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଛି। ପୂର୍ବାହ୍ନ 7ଟାରେ ଶୃଙ୍ଗାର ଆଳତୀ ଏବଂ 8ଟାରୁ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଆରମ୍ଭ ହୋଇଛି। ମଧ୍ୟାହ୍ନ 12ଟାରେ ଜନ୍ମୋତ୍ସବ ଆଳତୀ ଏବଂ ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆଳତୀ କରାଯିବ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଜି ଭଗବାନଙ୍କ ଜନ୍ମଦିନ। ଆମ 9 ଦିନ ହେଲା 9 ପରାୟଣ ଚାଲୁଥିଲା। 9 ପରାୟଣ ଦିନ ଆଜି ଶେଷ ଦିନ। ଆଜି ରାମାୟଣର ଲାଷ୍ଟ ପାଠ ପଢ଼ା ହେବ। ଆଉ ଦିନ 12ଟାରେ ଭଗବାନ ଜନ୍ମ ହେବେ ଆଉ ଗୋଟେ ବେଳେ ପ୍ରସାଦ ସେବନ କରିବେ। ପ୍ରସାଦ ସେବନ ସମସ୍ତ ବ୍ୟବସ୍ଥା କରାଯାଇଛି ଆଉ ପୁଲିସ ପ୍ରଶାସନ ସେବାରେ ପବ୍ଲିକ ଦ୍ୱାରା ପୁରା ଲାଇନ୍ କରିକି ଆମେ ଦର୍ଶନ କରାହେଉଛୁ ଆଉ ସମସ୍ତଙ୍କୁ ସୁବିଧା କରାହେଉଛି।
କରୁଣା ବହୁତ ଭଲ ଲାଗୁଛି ଦର୍ଶନ କରିବା। ସକାଳୁ ଆସୁଛୁ, ବହୁତ ଯାତ୍ରୀ ବି ଆସୁଛନ୍ତି ବହୁତ ଆଡ଼ୁ ଦେଖିବା ପାଇଁ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ।
ଆଜି ତ ଠାକୁରଙ୍କର ଗୋଟେ ଜନ୍ମଦିନ ନା, ଏତେ ଲୋକ ଉତ୍ସାହିତ ଆସିଛନ୍ତି, ଏତେ ବଢ଼ିଆ ଲାଗୁଛି ଠାକୁରଙ୍କୁ ଦେଖିବା ପାଇଁ। ବହୁତ ଜାଗାରୁ ଲୋକ ଆସିଛନ୍ତି।